ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ ବାଲେଶ୍ୱର ସହରରେ ବେଶ୍ ଉତ୍ସାହର ସହିତ ପାଳିତ ହୋଇଯାଇଛି। କରୋନା କଟକଣା ସତ୍ତ୍ୱେ ସହରର ସମସ୍ତ ପୂଜା ମଣ୍ଡପ ଘଣ୍ଟ, ଘଣ୍ଟା, ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହୋଇଛି। ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆରାଧନା ଅନୁଷ୍ଠିତ ହୋଇଥିଲା। ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଚାଲିଥିଲା। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ସେଥିପାଇଁ ମାଙ୍କ ଟିକେ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ରହିଥିଲେ। ତେବେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏ ବର୍ଷ ସେତେଟା ଜାକଜମକ ବି ନାହିଁ। କରୋନା କଟକଣା ପାଇଁ ଏ ବର୍ଷ ସବୁ ଖାଁ ଖାଁ ରହିଥିଲା। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଛି। ସେପଟେ ବଙ୍ଗୀୟ ପରମ୍ପରା ଅନୁସାରେ ଦେବୀଙ୍କୁ ମେଲାଣି ପୂର୍ବରୁ ସିନ୍ଦୁର ଖେଳର ଏକ ନିଆରା ପରମ୍ପରା ରହିଥାଏ। ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦିଅନ୍ତି ସାଧବାମାନେ। କିଏ ପାନ ବରଣୀ କରି ଦିଏ ତ ଆଉ କିଏ ଧୂପଦୀପରେ ବନ୍ଦେଇ ଦିଏ। ମହିଳାମାନେ ପରସ୍ପର ମୁହଁରେ ସିନ୍ଦୁର ଲଗାଇ ଦଶହରା ଉତ୍ସବର ଶେଷ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଓଡ଼ିଶାର ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କଟକରେ କିଛି ସ୍ଥାନରେ ବଙ୍ଗୀୟ ପରମ୍ପରାର ଦେବୀଙ୍କ ଆରାଧନା କରାଯାଏ। ବାପ ଘରକୁ ଝିଅ ଆସିଲେ ତାକୁ ଅଳତା ସିନ୍ଦୁର ଲଗାଇ ବିଦାୟ ଦିଆଯାଏ। ସେହିପରି ଦେବୀ ଧରାପୃଷ୍ଠରୁ ବିଦାୟ ନେବା ବେଳେ ଏମିତି କିଛି କଲେ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଶାସ୍ତ୍ରବିଧି ଅନୁସାରେ ସକାଳେ ଦେବୀ ଦୁର୍ଗାଙ୍କ ବିସର୍ଜନ ହେବା ପରେ ମହିଳାମାନଙ୍କ ମଧ୍ୟରେ ମଣ୍ଡପରେ ହୋଇଥାଏ ସିନ୍ଦୁର ଖେଳ। ଏହାପରେ ମଣ୍ଡପରୁ ମାଙ୍କ ବିଦାୟ ବେଳେ ଦୃଶ୍ୟ ଥାଏ ଅତ୍ୟନ୍ତ ହୃଦୟ ବିଦାରକ। ଭକ୍ତଜନ ଛଳଛଳ ନୟନରେ ମେଲାଣି ଦେଇଥାନ୍ତି ମାଙ୍କୁ। ମାତ୍ର ଚଳିତ ଥର ଏହି ପରମ୍ପରାକୁ ଫିକା କରିଛି କୋଭିଡ କଟକଣା।
ଆମର 5 ଦିନ ଧରି ଏଠି ପୂଜା ଅର୍ଚ୍ଚନା ହୁଏ। ତ ଲୋକଙ୍କର ଯେଉଁ ଖୁସିର ମାହୋଲ, ଆଜି ମାଆକୁ ବିଦାୟ ଦେବା। ତ ଏଇ ବିଦାୟ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ସିନ୍ଦୁର ଖେଳି ହୁଏ। ତ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ମହିଳା ଏକଜୁଟ ହେଇଛୁ ଏବଂ ମାଆକୁ ସିନ୍ଦୁର ଦେଇ ତାଙ୍କର ଶୁଭ ମନାସିବା ସହିତ ମାଆଙ୍କ କତିରେ ଆଶୀର୍ବାଦ ଭିକ୍ଷା କରିବା ଯେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଗ୍ରାମର ସମସ୍ତ ଜନସାଧାରଣ ତତ୍ସହିତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ଆଶିଷ ଦିଅନ୍ତୁ।
ଆଜି ଦଶହରା ଉପଲକ୍ଷେ ମାଆଙ୍କର ଯାହା ବି ସବୁ ପୂଜା ବିଧି ଥିଲା, ସେସବୁ ସରିଗଲା। ତାପରେ ଆମେମାନେ ଯେଉଁ ଲେଡ଼ିଜ୍ ଲୋକମାନେ ଥିଲେ, ଯେମିତି ପର୍ବର ବିଧି ଅନୁଯାୟୀ ସମସ୍ତେ ସିନ୍ଦୁର ଖେଳ, ଅବିର ଖେଳ, ରଙ୍ଗ ଅଳତା ଲଗେଇବା, ମାଆଙ୍କୁ ଶାଢ଼ୀ ଶଙ୍ଖା ଦାନ କରିବା, ଏସବୁ କରିକି ଆମେ ତାଙ୍କୁ ବିଦାୟ ଦେଲୁ। ପୁଣି ଗୋଟେ ବର୍ଷ ଆମେ ତାଙ୍କୁ ବହୁତ ଆଦରର ସହିତ ଅପେକ୍ଷା କରିକି ରହିବୁ। ମା ଏମିତି ପ୍ରତ୍ୟେକ ବର୍ଷ ଆସନ୍ତୁ, ଆମମାନଙ୍କ ଗହଣରେ ଆମକୁ ଖୁସି ଆଉ ଆଶୀର୍ବାଦ ପ୍ରଦାନ କରିକି ଯାଆନ୍ତୁ। କିନ୍ତୁ ତାପରେ ବି ଏ ବର୍ଷ ସମସ୍ତ ଯେ ଭକ୍ତବୃନ୍ଦଙ୍କ ମନରେ ଏତେ ଦୁଃଖ ରହିଯାଇଛି ଯେ ମଣ୍ଡପରେ ଡ୍ୟୁ ଟୁ କୋଭିଡ଼ ପାଇଁ ଯେଉଁ ରୁଲ୍ସ ଅଛି, ସେମାନଙ୍କୁ ବି ଫଲୋ କରିବା ପାଇଁ ପଡ଼ୁଛି ସମସ୍ତଙ୍କୁ। ସେଥିପାଇଁ ନା ପରିବାରରେ ବି ଖୁସି ଏତେ ନାହିଁ, ଦୁର୍ଗା ପୂଜାର ଯେଉଁ ମାହୋଲ ଥାଏ ସେଟା ବି ନାହିଁ କି ମଣ୍ଡପରେ ବି ସେଟା ନାହିଁ।
ଏଇ ଯେଉଁ ସିନ୍ଦୁର ଅବିର, ଏଇ ଯେଉଁ ଖେଳ କ'ଣ ପାଇଁ, କ'ଣ ବିଧି ଅନୁସାରେ ଆପଣ?
ଏହାର ବିଧି କହିବାକୁ ଗଲେ, ଯେମିତି ଆମେ ବି ମାନେ ଝିଅରୁ କାହାର ସ୍ତ୍ରୀ ହେଇଛୁ, ମଥାରେ ସିନ୍ଦୁର ଶଙ୍ଖା ଅଳତା ନେଇକି ଆମେ କାହା ଘରକୁ ଯାଇଛୁ, ସେମିତି ଆମମାନଙ୍କର ବି ଇଏ ଆମେ ତାଙ୍କୁ ଆବାହନ କରିଲୁ। ପୁଣି ଯେତେବେଳେ ବିଦାୟ ଦେଉଛୁ, ସେଇ ରୂପରେ ଆମେ ତାଙ୍କୁ ସଜେଇକି ସିନ୍ଦୁର ଅଳତା ଶଙ୍ଖା ଚୁଡ଼ି ତାଙ୍କୁ ଲଗେଇକି ବିଦାୟ ଜଣାଉ। ସେଇଟା ଗୋଟେ ଖୁସିର ଇଏ, ଆଶୀର୍ବାଦ ବି ଆମେମାନେ ପାଉ ସେଥିପାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।